ହାଇ ଫ୍ରେଣ୍ଡ, ମୁଁ ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜର୍ଣ୍ଣି ଲଭ୍ରେ। ଆପଣମାନଙ୍କୁ ଦେଖେଇଥିଲି ବରପାଲି ଏରିଆ, ବରଗଡ଼ ଜିଲ୍ଲାର ବରପାଲି ଏରିଆରେ କେମିତି ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଡେକୋରେସନ୍ ଚାଲିଥିଲା, ସେ ଭିଡ଼ିଓ ଦେଖେଇଥିଲି। ପୁଣି ମହାପ୍ରଭୁ ହର ହର ମହାଦେବ ବାହାରିକି ଯାଇଛନ୍ତି ତାଙ୍କ ମନ୍ଦିରରୁ ତାଙ୍କ ମଣ୍ଡପକୁ, ଯେଉଁଠି ତାଙ୍କର ଜନ୍ମସ୍ଥାନ, ସେଇ ଜାଗାକୁ ଯାଇଛନ୍ତି। କେମିତି କ'ଣ ଡେକୋରେସନ୍, କେମିତି କ'ଣ ପ୍ରିପାରେସନ୍ ଆଉ କେମିତି କ'ଣ ପ୍ରସେସନ୍ରେ ଯାଇଛନ୍ତି, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। କାଲି ଯେହେତୁ ମହାପ୍ରଭୁଙ୍କର ନିର୍ବନ୍ଧ ରହୁଛି, ସେ ମନ୍ଦିରରୁ ବାହାରିକି ତାଙ୍କର ଯିଏ ସେବାୟତ ପୂଜକମାନଙ୍କୁ ସେ ନିମନ୍ତ୍ରଣ କରିଛନ୍ତି ଯେ କାଲି ନିର୍ବନ୍ଧରେ ଆସିବା ପାଇଁ। କେମିତି କ'ଣ ଡେକୋରେସନ୍ କରିକି ତାଙ୍କ ମଣ୍ଡପକୁ ଯାଇଛନ୍ତି, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ମନେକରି ବେଲ୍ ଆଇକନ୍ଟାକୁ ଚିପି ଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସେସନ୍ ହେଇକି ଯାଉଥିଲେ ମହାପ୍ରଭୁ, ଚାଲନ୍ତୁ ଦେଖିବା। ଯେମିତି ମନୁଷ୍ୟମାନଙ୍କର ବାହାଘର ହୁଏ, ସେମିତି ଭଗବାନଙ୍କର ବି ବାହାଘର ହୁଏ ଏଠି ଶୀତଳ ଷଷ୍ଠୀ ଯାତ୍ରାରେ। ମନୁଷ୍ୟମାନଙ୍କର ଯେମିତି ନିର୍ବନ୍ଧ, ମଙ୍ଗନ, ହଳଦୀ ରେଶମ ଯେମିତି ହୁଏ, ସେମିତି ଭଗବାନଙ୍କର ହୁଏ। ଟୋଟାଲି ଭିଡ଼ିଓ ଆପଣଙ୍କୁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ନିମନ୍ତ୍ରଣ ଚାଲିଛି ନିର୍ବନ୍ଧ ପାଇଁ, ମହାପ୍ରଭୁଙ୍କର ପ୍ରସେସନ୍ ଚାଲିଛି। ଦେଖନ୍ତୁ, କିନ୍ନରମାନେ ଏଠି ନାଚୁଛନ୍ତି। କିନ୍ନରମାନେ ବହୁତ ଉତ୍ସାହରେ ନାଚୁଛନ୍ତି, କାହିଁକି ନା ସେମାନେ ହେଉଛନ୍ତି ମହାପ୍ରଭୁଙ୍କର ଗୋଟେ ଅଙ୍ଗ। ଯେମିତି ଅର୍ଦ୍ଧନାରୀଶ୍ୱର ଅଛନ୍ତି ମହାପ୍ରଭୁଙ୍କ, ଅଧା ପାର୍ବତୀ ଅଧା ଶିବ, ସେମିତି କିନ୍ନରମାନଙ୍କ ଦେହରେ ବି ଭଗବାନ ଶିବ ବସବାସ କରନ୍ତି। ଆଉ ତାଙ୍କର ମୁଖ୍ୟ ପୂଜକ, ମୁଖ୍ୟ ଭଗବାନ ହେଉଛନ୍ତି ମହାଦେବ। ସେଥିଲାଗି ସେମାନେ ବହୁତ ଉତ୍ସାହ ସହିତ, ଆନନ୍ଦର ସହିତ ନାଚ କରୁଛନ୍ତି। ଏବେ ଦେଖନ୍ତୁ, ମହାପ୍ରଭୁ ଆସୁଛନ୍ତି। ବହୁତ ସୁନ୍ଦର ଭାବରେ ସଜାଇଛନ୍ତି, ମହାପ୍ରଭୁ ସଜା ହେଇଛନ୍ତି। କେତେ ସେବାୟତ ଦେଖନ୍ତୁ ତାଙ୍କ ପଛେ ପଛେ ଆସୁଛନ୍ତି, ତାଙ୍କୁ କାଖେଇକି ପୁରା ଝୁଲି ଝୁଲି ନଚେଇ ନଚେଇ ପୁରା ପ୍ରଭୁଙ୍କୁ ଆଣୁଛନ୍ତି ମନ୍ଦିରରୁ ତାଙ୍କ ମଣ୍ଡପକୁ। ବହୁତ ସୁନ୍ଦର ଲାଗୁଛନ୍ତି ମହାପ୍ରଭୁ। ବହୁତ ସୁନ୍ଦର ବି ଡେକୋରେସନ୍ ହେଇଛନ୍ତି, ଚାନ୍ଦିର ପୁରା ଡେକୋରେସନ୍। ଦେଖନ୍ତୁ କେତେ ଲୋକ, ଘଣ୍ଟ, ସେ ଚାଙ୍ଗୁ ବାଜା, ସାଉଣ୍ଡ, ଗୀତରେ ପୁରା ଝୁମୁଛି ବରପାଲି ଏରିଆ। ଆସନ୍ତୁ।
बड़े सीधे।
ସୁନ୍ଦର ଭାବେ ନାଚୁଛନ୍ତି କିନ୍ନରମାନେ, ଦେଖନ୍ତୁ। ବହୁତ ଉତ୍ସାହ ଅଛନ୍ତି ତାଙ୍କ ମନରେ, ବହୁତ ଉତ୍ସାହ। ଏଠି ଘଣ୍ଟ ବଜାଉଛନ୍ତି, ମହାପ୍ରଭୁଙ୍କ ସାମ୍ନାରେ ଘଣ୍ଟ ବାଜୁଛି, ବହୁତ ଜୋର ସାଉଣ୍ଡ ବି ହେଉଛି, ବହୁତ ବଢ଼ିଆ ଲାଗୁଛି। ମାହୋଲଟା ପୁରା ଜବରଦସ୍ତ। ଭଗବାନଙ୍କୁ ଦେଖିଲେ ତ ପେଟ ପୁରା ପୁରି ଯାଉଥିଲା।
ଦେଖନ୍ତୁ, ଏବେ ମହାପ୍ରଭୁ ଆସିକି ଗୋଟେ ପୂଜକଙ୍କ ଘରେ ଆସିକି ବସିଛନ୍ତି। ସେଇଠି ଗୋଟେ କ୍ଲିପ୍ ନେଇଛି। ସେଠି ଇନଭିଟେସନ୍ ଦେଉଛନ୍ତି ପୂଜକକୁ ଯେ କାଲି ମୋର ନିର୍ବନ୍ଧ, ସମସ୍ତେ ଆସିବ ମୋ ନିର୍ବନ୍ଧରେ। ତେଣୁକରି ମହାପ୍ରଭୁ ସମସ୍ତଙ୍କ ଘର, ଯେତିକ ତାଙ୍କର ପୂଜକ ରହୁଛନ୍ତି, ତାଙ୍କର ସେବାୟତ ରହୁଛନ୍ତି, ସେମାନଙ୍କ ଘରେ ଯାଇକି ଇନଭିଟେସନ୍ ଦେଉଛନ୍ତି ସେ ଯେ କାଲି ମୋର ନିର୍ବନ୍ଧ, କାଲି ଭଗବାନଙ୍କ ନିର୍ବନ୍ଧ ଅଛି। କାଲି ନିର୍ବନ୍ଧ ଭିଡ଼ିଓ ବି ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖାଇବା ପାଇଁ, ଦେଖେଇବି, ସବୁ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଏଇଠି ଦେଖନ୍ତୁ, ଆଳତି ହେଉଛନ୍ତି ଭଗବାନ, କେତେ ସୁନ୍ଦର ବଢ଼ିଆ ଆଳତି ପ୍ରଭୁ ହେଉଛନ୍ତି। ଦେଖିଲେ ତ ମନ ପୁରା ଭରି ଯାଉଛି। ସେ ମାହୋଲ ପୁରା ବହୁତ ଅଲଗା ପ୍ରକାର ମାହୋଲ ଥିଲା, ବହୁତ ସୁନ୍ଦର। କାଲି ମହାପ୍ରଭୁ ଯିବେ, ମହାପ୍ରଭୁଙ୍କର ନିର୍ବନ୍ଧ ହେବ ପାର୍ବତୀଙ୍କର ମଣ୍ଡପ ପାଖରେ। ପାର୍ବତୀ ଯେଉଁଠି ଅଛନ୍ତି, ପାର୍ବତୀଙ୍କ ମଣ୍ଡପ ପାଖରେ। ଯେହେତୁ ଆମ ମଣିଷମାନଙ୍କର ଯେମିତି ନିର୍ବନ୍ଧ ହେବ ଝିଅବାଲାଙ୍କ ଘର ପାଖରେ, ସେମିତି ଭଗବାନଙ୍କର ବି, ଭଗବାନ ସ୍ୱୟଂ ଭଗବାନ ବି ଯାଉଛନ୍ତି ପାର୍ବତୀଙ୍କ ଘର ପାଖରେ ହିଁ ହେବ ନିର୍ବନ୍ଧ। ଯେମିତି ଆମ ମନୁଷ୍ୟଙ୍କ, ସେମିତି ଭଗବାନମାନଙ୍କର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଭଗବାନଙ୍କର ନିର୍ବନ୍ଧ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ମନେକରି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଯେହେତୁ ଦ୍ୱାରା ମୋ ସବୁ ଯାକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ନମସ୍କାର।